କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଖମ୍ବପଡା ଗ୍ରାମର 15 ବର୍ଷୀୟ ବାପା ମା ଛେଉଣ୍ଡ ଜ୍ୟୋତ୍ସ୍ନା ପୂଜାରୀଙ୍କ ପାଖରେ ପହଞ୍ଚି ତାଙ୍କୁ ସମବେଦନା ଜଣାଇଛନ୍ତି ବାବୁଲି ମଣ୍ଡଳଙ୍କ ଟିମ୍। ଅସହାୟ ଜ୍ୟୋତ୍ସ୍ନାଙ୍କ ସମ୍ପର୍କରେ ଜାଣିବା ପରେ କଳାହାଣ୍ଡି ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ ବାବୁଲି ତୁରନ୍ତ ତାଙ୍କ ନର୍ଲା ଟିମ୍କୁ ଖମ୍ବପଡା ପଠାଇଥିଲେ। ଆଜି ବାବୁଲି ମଣ୍ଡଳଙ୍କ ଟିମ୍ରୁ ଦିଲୀପ ନାୟକ, ବନବିହାରୀ ଭୋଇ ଓ ଦୀପକ ମହାନ୍ତି ଜ୍ୟୋତ୍ସ୍ନାଙ୍କୁ ସାକ୍ଷାତ କରି କିଛି ଆର୍ଥିକ ସହଯୋଗ ଯୋଗାଇବା ପାଇଁ ପ୍ରଶାସନ ଓ ଜରୁରୀ ଲୋକଙ୍କ ସହ କଥା ହେବା ପାଇଁ ଏକ ମୋବାଇଲ ସେଟ୍ ପ୍ରଦାନ କରିଛନ୍ତି। ଆଗକୁ ଏହି ଛାତ୍ରୀଙ୍କ ପ୍ରତି ସହଯୋଗ ରହିବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ବାବୁଲି ମଣ୍ଡଳ। ଏଠାରେ ପ୍ରକାଶଯୋଗ୍ୟ ଯେ ନର୍ଲା ବ୍ଲକ କର୍ମେ ଗାଁ ପଞ୍ଚାୟତ ଅଧୀନସ୍ଥ ଖମ୍ବପଡା ଗ୍ରାମର ଜୟଶଙ୍କର ପୂଜାରୀ 2020 ମସିହା ନଭେମ୍ବର 20ରେ କରୋନାରେ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ସୁମିତ୍ରା ଓ ଝିଅ ଜ୍ୟୋତ୍ସ୍ନା କର୍ମକୁଆଦେରୀ ରହିଥିଲେ। ତେବେ ଗତ 7 ତାରିଖ ଦିନ ସୁମିତ୍ରା ମଧ୍ୟ ଆରପାରିକୁ ଚାଲିଗଲେ। ବର୍ତ୍ତମାନ ଜ୍ୟୋତ୍ସ୍ନା ଦଶମ ଶ୍ରେଣୀରେ ପଢୁଥିବା ବେଳେ ତାଙ୍କ ଭବିଷ୍ୟତ ନେଇ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଏବେ ସେ ତାଙ୍କ ବଡ ବାପା ମଧୁ ପୂଜାରୀଙ୍କ ପାଖରେ ରହୁଛନ୍ତି। ଜ୍ୟୋତ୍ସ୍ନାଙ୍କ ବାପା ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ଷ୍ଟେଟ ଜୋନାଲ ହେଡ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।